ଆଜି ବହୁତ କମ୍ ସମୟରେ ତରବର ହେଇ ଏଇ ରୋଷେଇଟି କରିଥିଲି ଆଉ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଭିଡ଼ିଓ ବି ବନେଇଥିଲି। ଆଜି ଲଞ୍ଚରେ ଘରକୁ ଆସିବେ ବୋଲି ଭାବି ମୁଁ ତାଙ୍କ ପାଇଁ ଟିଫିନ ରେଡି କରିନଥିଲି। ସେତେବେଳକୁ 9ଟା ବାଜିଲାଣି ଆଉ ଭାଇନା ମୋତେ କହୁଛନ୍ତି, ମୁଁ ଆଜି ଲଞ୍ଚରେ ଆସିବିନି, ମୋତେ ଆଜି ଟିକେ ବାହାରକୁ ଯିବାକୁ ପଡ଼ିବ। ପଚାରିଲି, ତମେ କେତେବେଳକୁ ଯିବ? ସେ କହିଲେ, 9:30ରେ ବାହାରି ଯିବି। ମୋ ମୁଣ୍ଡ ପୁରା ଖରାପ, କ'ଣ କରିବି କ'ଣ ନାହିଁ କିଛି ଭାବି ପାରିଲିନି। ସେଥିପାଇଁ ଭାବିଲି ଅଣ୍ଡା ଆଳୁ ତରକାରୀକୁ ରୁଟି ବନେଇଦେବି। ଆପଣମାନେ ସମସ୍ତେ ଜାଣିଛନ୍ତି ଭାଇନାଙ୍କ ଦେହ କେତେ ଖରାପ ଥିଲା ଆଉ 6 ମାସ ଧରିକି ସେ ବିଛଣାରେ କେତେ କଷ୍ଟ ପାଇଛନ୍ତି। ପାଇଥିବା କଷ୍ଟ ଆଉ ମୋର ସେ ପରିଶ୍ରମ ଆଉ ସେ ଦିନ କଥା ଭାବିଲେ ମୋତେ ଆଜି ବି ଡର ଲାଗୁଛି। ସେଥିପାଇଁ ସେ ବାହାରେ ପାଣି ଗ୍ଲାସଟେ ଯଦି ପିଅନ୍ତି ନା, ମୋତେ ଡର ଲାଗିଥାଏ। ଆଉ ମୋତେ ଯେତେ କଷ୍ଟ ହଉ ପଛେ ମୁଁ ତାଙ୍କୁ ଲଞ୍ଚ ବକ୍ସ ବନେଇକି ଘରୁ ଦିଏ। ଆପଣମାନଙ୍କ ସହିତ ଟିକେ କଥା ହଉ ହଉ ଏପଟେ ଅଣ୍ଡା ଆଳୁ ବି ସିଝେଇ ଦେଲି ଆଉ ମସଲା ବି ବାଟିଦେଲି। ଏବେ ମସଲାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚିକେନ ମସଲା, ଗରମ ମସଲା ସବୁ ପକେଇ ମସଲାକୁ କଷି ନେଲି। ସିଝେଇକି ରଖିଥିବା ଆଳୁ ଆଉ ଫ୍ରାଏ କରିଥିବା ଅଣ୍ଡାକୁ ସେଥିରେ ଦେଇ ଆଉ ଟିକେ କଷି ନେଲି। ଅଣ୍ଡା, ଆଳୁ, ମସଲା ଭଲ ଭାବରେ କଷି ହେଇଗଲା ପରେ ମୁଁ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେଲି। ତରକାରୀ ଫୁଟିଗଲା ପରେ ମୁଁ ସେଥିରେ ଧନିଆ ପତ୍ର ଆଡ୍ କରିଥିଲି, ଯାହାର ଭିଡ଼ିଓ ମୁଁ କ୍ୟାପଚର କରିପାରିନଥିଲି। ଏବେ ଆସନ୍ତୁ ରୁଟି ବନେଇବା। ଆପଣମାନେ ଜାଣିଛନ୍ତି ଭାଇନା ସବୁବେଳେ ଚକଟା ଖାଆନ୍ତି ଆଉ ସେଥିପାଇଁ ପ୍ରଥମ ଦୁଇଟି ରୁଟି ବନେଇ ମୁଁ କ୍ଷୀରରେ ବତୁରେଇ ଦେଇଥିଲି। ତାପରେ ମୁଁ ବାକି ରୁଟି ବନେଇ ଦେଇଥିଲି। ଏବେ ଆସନ୍ତୁ ଲଞ୍ଚ ବକ୍ସ ପ୍ରିପେୟାର କରିବା। ଗୋଟେ ଟିଫିନରେ ମୁଁ ରୁଟି ଦେଇଥିଲି, ଆଉ ଗୋଟେ ଟିଫିନରେ ତରକାରୀ, ଆଉ ଗୋଟେ ଟିଫିନରେ ମୁଁ ଧନିଆ ପତ୍ର ଚଟଣି ସହିତ ପିଆଜ, କଞ୍ଚା ଲଙ୍କା ଦେଇଥିଲି। ସବସ୍କ୍ରାଇବ ଟିକେ ନିହାତି କରିବେ। ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଫଲୋ ଟିକେ କରିଦେବେ। Love you all. ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ। ପୁଣି ଦେଖା ହବ ନେକ୍ସଟ।